ଯେତେବେଳେ ଆମେ ବାଚସ୍ପତି ମହୋଦୟଙ୍କୁ କହୁଥିଲୁ କି ଆମର ମହିଳାଙ୍କ ଇସ୍ୟୁ ଉପରେ ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଦରକାର ଅଛି, ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ, ମହିଳାମାନଙ୍କର ଅସୁରକ୍ଷିତ ଅଛନ୍ତି, ସେତେବେଳେ ବାଚସ୍ପତି ଅଣଦେଖା କଲେ। ଯେତେବେଳେ ଅଣଦେଖା କଲେ, ଆମ ସିନିୟର ଲିଡର ଯାଇକି ମନ୍ତ୍ରୀଙ୍କ ପାଖରେ ହାତ ଯୋଡ଼ିକି କହୁଥିଲେ, ଭିଜୁଆଲ ଅଛି, ହାତ ଯୋଡ଼ିକି ଠିଆ ହେଇଥିଲେ, କହିଲେ ଆମକୁ ସହଯୋଗ କରନ୍ତୁ, ଏଇଟା ମହିଳାମାନଙ୍କର ଇସ୍ୟୁ ଅଛି, ଆସିକି ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଚାହୁଁଛୁ, ନୂଆ କାନୁନ ଚାହୁଁଛୁ, ମହିଳାମାନେ କେମିତି ସୁରକ୍ଷିତ ରହିବେ। ସେତେବେଳେ ବିଜେପି ଦଳର ସିନିୟର ଲିଡର ଆସିକି ଆମ ଦଳର ଯୋଉ ସିନିୟର ଲିଡର ହାତ ଯୋଡ଼ିକି କଥା ହଉଥିଲେ ମନ୍ତ୍ରୀ, ତାଙ୍କ କଲର ଧରିକି ଟାଣିଲେ। ତାପରେ ତାଙ୍କ ପଛେ ପଛେ ଆଉ 5 ଜଣ ଠେଲା ପେଲା କଲେ। ତ ହୁଇପ୍ ହିସାବରେ
ଆପଣ ବି ତାଙ୍କ ସହିତ?
ଆମେ ଯେତେବେଳେ ହୋଏଲରେ ଥିଲୁ, ଯେତେବେଳେ ଆମକୁ ମୁଁ ଆଉ ମାନ୍ୟବର ଡିଜାଷ୍ଟର ମିନିଷ୍ଟର ଆସିଲେ, ଆମେ କହିଲୁ କି ଅଲଗା ଅଲଗା ହୁଅ, ଆମେ ମଝିରେ ଠିଆ ହେଇଥିଲୁ। ତାପରେ ଆମେ ଆମ ଦଳ ଇଏ ବିଧାୟକ ମାନଙ୍କୁ ବାକି ମାନଙ୍କୁ ପଛକୁ ଆଣୁଥିଲୁ ଆଉ ସେ ତାଙ୍କ ଦଳକୁ ନେଉଥିଲେ। ସେଇ ଭିତରେ ଠେଲା ପେଲା ହଉଥିଲା, ଅବ୍ୟବସ୍ଥା ହେଇଛି। କିନ୍ତୁ ଏଇଥିପାଇଁ ଦେଖନ୍ତୁ, ଆମେ ବାଚସ୍ପତି ମହୋଦୟ ନିଜେ ଆସିକି ସଂଜ୍ଞାନ ନେବାର ଥିଲା। ବାଚସ୍ପତି_ଥାଉ_ଥାଉ ଏଇ ଜିନିଷ ହେବାଟା ଏକଦମ ଅତ୍ୟନ୍ତ ଦୁଃଖର କଥା, ଆଉ ମହିଳାମାନଙ୍କ ଇସ୍ୟୁକୁ ଅଣଦେଖା କରିବାଟା ଆଉ ବେଶୀ ଦୁଃଖର କଥା।
ପ୍ରକୃତରେ ଆଜି ଯୋଉଭଳି ଚିତ୍ର ଗୋଟେ ସ୍ଥିତି ଗୋଟେ ତିଆରି ହେଲା, ଏଥିପାଇଁ ଦାୟୀ କିଏ? ଯେ ବିଧାୟକ ମାନେ ପେଲା ଠେଲା ବା ଠେଲା ଧସ୍ତାଧସ୍ତି ହେବା, ଏଭଳି ସ୍ଥିତି ପାଇଁ ଦାୟୀ କିଏ ପ୍ରକୃତରେ?
ଦେଖନ୍ତୁ, ସ୍ଥିତି ପାଇଁ ଦାୟୀ ଆମେ ସରକାରକୁ କରିବା। ବିଧାନସଭାକୁ ଠିକ ଭାବରେ ଚଳେଇବା ସରକାରଙ୍କ ଦାୟିତ୍ୱ ଥାଏ। ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଅଛନ୍ତି, ତାଙ୍କର ଚିଫ ହ୍ୱିପ୍ ଅଛନ୍ତି, ବାଚସ୍ପତି ମହୋଦୟ ଅଛନ୍ତି। ଦୀର୍ଘ 2-3 ଦିନରୁ ଆମେ ଯେତେବେଳେ କହୁଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କର ଅତ୍ୟାଚାର ଯୋଉଟା ହଉଛି ତା ବିଷୟରେ ଷ୍ଟେଟମେଣ୍ଟ ଦିଅନ୍ତୁ, ସେ ଦେବା ପାଇଁ ନାରାଜ। ଇଏ ଗୃହକୁ ଆସୁନାହାନ୍ତି, ଗୃହ ଚାଲୁଛି, ନିଜେ ହୋମ ମିନିଷ୍ଟ୍ରି ପଦପଦବୀ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେଇ ଜିନିଷ ନ କରିକି ଏମାନେ ଆମକୁ ଅଣଦେଖା ଯେତେବେଳେ କରୁଛନ୍ତି, ମହିଳାମାନଙ୍କୁ ଅଣଦେଖା କରୁଛନ୍ତି, ଆମ ସିନିୟର ଲିଡର ଯାଇକି ମନ୍ତ୍ରୀ ମହୋଦୟକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କଲେ କି ଆମକୁ ଆସନ୍ତୁ, ହେଲ୍ପ କରନ୍ତୁ ଏଇ ଇସ୍ୟୁରେ। ସେତେବେଳେ କଲର ଧରିବାର କଣ ଥିଲା? ଆମ ସିନିୟର ଲିଡରকে ସେମାନେ କଲର ଧରିକି ଧକ୍କାମୁକା ଆଗେ କରିଛନ୍ତି।
ପ୍ରକୃତରେ ବିଜେପି ପକ୍ଷରୁ ପ୍ରଥମେ ଆକ୍ରମଣ ଆରମ୍ଭ ହେଇଥିଲା।
ୟେସ୍, ଆପଣ ଭିଜୁଆଲ ଦେଖନ୍ତୁ। ଆମ ସିନିୟର ଲିଡର ମନ୍ତ୍ରୀଙ୍କ ପାଖରେ ଯାଇକି ହାତ ଯୋଡ଼ିକି ସେ ରିକ୍ୱେଷ୍ଟ କରୁଥିଲେ। ସେ କହିଲେ କି ଆମେ ଯେତେବେଳେ କହୁଛୁ ଆମକୁ ହେଲ୍ପ କରନ୍ତୁ, ଅନ୍ୟମାନେ ଧାଇଁ ଆସିକି କଲର ଧରିବାର କଣ ଉଚିତ ଥିଲା? ଭିଜୁଆଲ ଅଛି। ଆମ ଲିଡରକୁ ଧକ୍କାମୁକା କଲେ, କଲର ଧରିଲେ, ତ ଆମେ କଣ ତାଙ୍କୁ ବଚାવ କରିବୁନି, ତାଙ୍କୁ ଆଣିବୁନି ଆମେ?
ଏବେ କଂଗ୍ରେସର ଷ୍ଟାର୍ଟ କଣ ଏଇ ଯୋଉ ଆଚରଣ ଶାସକ ଦଳର ବା ଉଚ୍ଚାରଣ, ଏବେ କଂଗ୍ରେସର ଷ୍ଟାର୍ଟ କଣ, ଦାବି କଣ?
ଦେଖନ୍ତୁ, ଦାବି ଆମର ସେଇଟା ଅଛି। ଦାବି ମହିଳା ଇସ୍ୟୁରେ ଆମେ ଯୋଉଟା କହିଥିଲୁ କି ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ। ଆମେ ଆମ ଇସ୍ୟୁରୁ ଡାଇଭର୍ଟ ହଉନୁ, ଆମକୁ ଡାଇଭର୍ଟ ହେବା ପାଇଁ ଗୁଡାଏ ଜିନିଷ କରୁଛନ୍ତି ସେ। କିନ୍ତୁ ଆମେ ଯୋଉଟା ମହିଳାମାନେ ଅସୁରକ୍ଷିତ ଅଛନ୍ତି ସେଇ ଇସ୍ୟୁକୁ ନେଇଛୁ। ସେଇ ଇସ୍ୟୁକୁ ଯେ ପର୍ଯ୍ୟନ୍ତ ରିଜଲ୍ଟ ନ ଦେବୁ, ଆମେ ଏଇଥିରେ ଏଜିଟେସନରେ ରହିବୁ, ଧାରଣାରେ ରହିବୁ, ପ୍ରଦର୍ଶନ କରିବୁ ଆଉ ତାଙ୍କୁ ରିକ୍ୱେଷ୍ଟ ବି କରିବୁ।
ଇସ୍ୟୁ ଡାଇଭର୍ଟ ପାଇଁ ଏଭଳି ଏକ ସ୍ଥିତି ତିଆରି କରୁଛି ବିଜେପି ବିଧାନସଭା ଭିତରେ, ଆପଣ କହୁଛନ୍ତି?
100%। ଯଦି ଇସ୍ୟୁ ଡାଇଭର୍ଟ ନ କରିବା ପାଇଁ କାହିଁ 3 ଦିନ ସେମାନେ ଅଚଳ ଅବସ୍ଥା କରିବା ପାଇଁ ଯାଉଛନ୍ତି? ସେମାନେ କାହିଁ ସେଟାକୁ ରିଜଲ୍ଟ ଦେଉନାହାନ୍ତି? ଯଦି ଇସ୍ୟୁକୁ ଏତେ ସ୍ମଲ୍ ଇସ୍ୟୁ ଥାନ୍ତା, ମହିଳାଙ୍କ ଇସ୍ୟୁ, ମହିଳାଙ୍କ ଉପରେ ଅତ୍ୟାଚାର ଇସ୍ୟୁ, ମାନେ ଯୋଉ ଭଳି ଭାବରେ ମହିଳାଙ୍କ ଉପରେ ଅତ୍ୟାଚାର ଚାଲିଛି, ସରକାର ସେଥିରେ ନିରବ ଦ୍ରଷ୍ଟା। ସେ ଚାହୁଁନାହାନ୍ତି ଡିସ୍କସ୍ କରିବା ପାଇଁ। ଡିସ୍କସ୍ କଲେ ତାଙ୍କର ପୋଲ ଖୋଲିଯିବ। 18,000 cases has been registered in 8 month. ମୁଖ୍ୟମନ୍ତ୍ରୀ ଜବାବ ଦେବେନି? କଣ କହୁଛନ୍ତି? ଛୁଆମାନେ ପ୍ରେଗନେଣ୍ଟ ହଉଛନ୍ତି, କ୍ଲାସ 6 ର ଝିଅ ପ୍ରେଗନେଣ୍ଟ ହଉଛି ମୁଖ୍ୟମନ୍ତ୍ରୀଙ୍କ ହୋମ ଟାଉନରେ, ତାଙ୍କୁ ଲଜ୍ଜା ଲାଗୁନି? କଣ କହୁଛନ୍ତି ମାନେ?